ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ବିପୁଳ ଅନୁଦାନ ଦେଉଥିଲେ ବି ରାଜ୍ୟ ସରକାର ତାକୁ ନିଜ ନାଁରେ ଚଲେଇଛନ୍ତି। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନିଜ ନାଁରେ ଚଲେଇଥିଲେ, ବିଜୁବାବୁଙ୍କ ମୁଣ୍ଡ ରଖିକିରି ଚଲାଉଥିଲେ ଏବଂ ଧରା ପଡ଼ିଲେ। ଧରା ପଡ଼ିବା ପରେ ବି ଚୋରା ଲୁଚାରେ ଚାଲିଛି ଏବଂ କେନ୍ଦ୍ରୀୟ ଟିମ୍ ଆସିକିରି ଏମ୍ପିମାନଙ୍କର ଅଭିଯୋଗ କ୍ରମେ ତଦନ୍ତ କରିକିରି ଅନେକ ଦୁର୍ନୀତିକୁ ଧରିଛନ୍ତି। ମଲା ଲୋକ ନାଁରେ ଘର ହେଇଛି, ଅଧା ଘର ହେଇକି ପଇସା ଉଠେଇ ନିଆଯାଇଛି, ମୁଟେ ନ ହେଇକି ବିଲ୍ ହେଇଯାଇଛି, ବାପ ବୋଉକୁ ଘର ଦିଆଯାଇଛି, ନିମ୍ନମାନର କାମ ହେଇଛି ଏବଂ ଯୋଗ୍ୟ ଲୋକକୁ ନ ଦେଇକି ଅଯୋଗ୍ୟ ଲୋକକୁ ଦିଆହେଇଛି। ସରକାରୀ ଚାକିରି କରିଥିବା ଲୋକ ଘର ପାଇଛି, ଗରିବ ଲୋକ ବଞ୍ଚିତ ହେଇଛନ୍ତି। ଏହିପରି ସବୁ ତାଙ୍କର ଫାଇଣ୍ଡିଙ୍ଗ ସେମାନେ ଦେଇଛନ୍ତି। କେନ୍ଦ୍ର ସରକାର ସମ୍ପୃକ୍ତ ବିଡ଼ିଓଙ୍କ ବିରୁଦ୍ଧରେ ଏଫଆଇଆର୍ କରିବା ପାଇଁ କହିଛନ୍ତି। ରାଜ୍ୟ ସରକାର ତାକୁ କିଛି କରୁନାହାନ୍ତି, ଜଣଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। କାର୍ଯ୍ୟାନୁଷ୍ଠାନ ନାହିଁ, କାରଣ ସଲାସୁତୁରାରେ କାମ ଚାଲିଛି। ଇଏ ଲୋକଙ୍କ ପାଖକୁ ଯିବ। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି ଓଡ଼ିଶା ସର୍ବାଧିକ ପାଇଛି, ଏତେ କେବେ ପାଇନଥିଲା। ଆମେ ଏଇ ଲକ୍ଷ ଲକ୍ଷ ଘରକୁ ଠିକ୍ ଭାବରେ ଲୋକଙ୍କୁ ବିତରିତ ହଉ, ଏଥିପ୍ରତି ଆମେ ଧ୍ୟାନ ଦେବା।